Good morning students. ତ ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ ଭଗ୍ନାଂଶ ବିଷୟରେ କେତେକ ତଥ୍ୟ, ଯେ ଭଗ୍ନାଂଶ କାହାକୁ କହନ୍ତି, ଭଗ୍ନାଂଶ କେତେ ପ୍ରକାର, ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନ ସଂଖ୍ୟା କାହାକୁ କହନ୍ତି, ଠିକ ଅଛି, ଏସବୁ ବିଷୟରେ ଆମେ ପଢ଼ିଥିଲେ ଏବଂ କେତେକ ଜାଣିବା ତଥ୍ୟ ଭଗ୍ନାଂଶ ବିଷୟରେ ସେସବୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ନେକ୍ସଟ ପାର୍ଟ ପଢିବା। ଏହାର ନାମ ହେଉଛି ଭଗ୍ନ ସଂଖ୍ୟାର ଚାରୋଟି ଗାଣିତିକ ପ୍ରକ୍ରିୟା। ତ ଭଗ୍ନ ସଂଖ୍ୟା କଣ, କେମିତି କାହାକୁ ଭଗ୍ନ ସଂଖ୍ୟା କୁହାଯାଏ, ସେ ତମେ ଜାଣିଲ କି ନାହିଁ? ଏବେ ଆମେ ପଢିବା ତାର କେତେକ ଗାଣିତିକ ପ୍ରକ୍ରିୟା। ଗାଣିତିକ ପ୍ରକ୍ରିୟା ମଧ୍ୟରେ ଆମର ମୁଖ୍ୟତଃ ଚାରୋଟି ପ୍ରକ୍ରିୟା ପଡିଥାଏ। ଗାଣିତିକ ପ୍ରକ୍ରିୟା ଚାରି ପ୍ରକାର ଥାଏ। ପ୍ରଥମ ହଉଛି ଯୋଗ ପ୍ରକ୍ରିୟା, ଯୋଗ। ଦୁଇରେ ହଉଛି ବିୟୋଗ, କିମ୍ବା ଏହାକୁ ଆମେ କହନ୍ତି ଫେଡ଼ାଣ, ହେଲା ଫେଡ଼ା। ତୃତୀୟରେ ଆମେ ପଢିବା ଗୁଣନ ପ୍ରକ୍ରିୟା ଏବଂ ଚତୁର୍ଥରେ ଆମେ ପଢିବା ହରଣ, ହେଲା ହର। ତ ପିଲେ, ତମେ ଛୋଟବେଳେ ପଢିଛ ଯୋଗ, ବିୟୋଗ, ଗୁଣନ, ହରଣ ସବୁ ଶିଖିଛ କି ନାଇଁ? ସବୁ ଗଣନ ସଂଖ୍ୟା ପାଇଁ ତମେ ଶିଖିଥିଲ। ଆଜି ତମେ ଶିଖିବ ଭଗ୍ନ ସଂଖ୍ୟାର ଯୋଗ କେମିତି କରାଯାଏ, ଭଗ୍ନ ସଂଖ୍ୟାର ବିୟୋଗ କେମିତି କରାଯାଏ, ଗୁଣନ କେମିତି କରାଯାଏ, ହରଣ କେମିତି କରାଯାଏ, ହେଲା। ତ ପିଲେ ଦେଖ, ପ୍ରଥମ କଥା, ପ୍ରଥମ ପଏଣ୍ଟ ଏଠି ଦେଖ, ଯୋଗ ପ୍ରକ୍ରିୟା। ଯଦି ଭଗ୍ନ ସଂଖ୍ୟା ମାନଙ୍କର ହର ସମାନ ଥାଏ ତେବେ ଲବ ଗୁଡ଼ିକ ଯୋଗ କରାଯାଏ। ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ହର ସମାନ ଥାଏ ତାହେଲେ ଏମାନଙ୍କର ଲବ ଡାଇରେକ୍ଟ ଯୋଗ କରିକି ଏଠି ଲେଖାଯାଏ, ଯୋଗଫଳ ଏଠି ଲେଖାଯାଏ, ହେଲା। ଉଦାହରଣ ଦେଖ ପିଲେ, ଏଠି ଗୋଟେ ଲେଖା ହେଇଛି 3 ବିଭକ୍ତ 5, 3 ବିଭକ୍ତ 5 ଯୋଗ 2 କେତେ 1 ବିଭକ୍ତ 5, 1 ବିଭକ୍ତ 5। ପିଲେ ଦେଖ, ତଳେ କଣ ଲେଖା ହେଇଛି? ହର ସମାନ କି ନାହିଁ? ଯଦି ହର ସମାନ ଥାଏ ତେବେ ଉପରେ ସେମାନଙ୍କ ଲବ ସିଧାସଳଖ ଯୋଗ କଲା ପରେ ଯାହା ଆସିବ ସେଇଟା ହଉଛି ତାର ଆନ୍ସର, ହେଲା। ତାର ଉତ୍ତର ହଉଛି ଏତିକି, 4 ବିଭକ୍ତ 5, 4 ବିଭକ୍ତ 5 ହଉଛି ତାର ଯୋଗଫଳ, ହେଲା ପିଲେ। ସେମିତି ଉଦାହରଣ ଦେଖ, ଏଇଟା ଗୋଟେ ଉଦାହରଣ ଦିଆଯାଇଛି, 7 ବିଭକ୍ତ 8 ଯୋଗ 1 ବିଭକ୍ତ 8। ତ ପିଲେ ଏଠି ଦେଖ, 8 ଅଛି, 8 ଅଛି, ଯେହେତୁ ହର ସମାନ ଅଛି ତାହେଲେ ଲବ ଦୁଇଟି ଡାଇରେକ୍ଟ ସିଧାସଳଖ ଯୋଗ କରିଦବ। 7 ଯୋଗ 7 ଯୋଗ 1 ଆସିଲା 8, 8 ବିଭକ୍ତ 8 କଟିକି ଆସିବ ଆମର ଉତ୍ତର 1, ହେଲା। ବୁଝିଲ ନା ନାଇଁ? ଏବେ ପିଲେ ଦେଖ, ନେକ୍ସଟ ଆମେ ଯିବା, ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ହର ଭିନ୍ନ ଭିନ୍ନ ହେଇଥାଏ। ଏଇଠି ଆମେ କଣ ପଢିଲେ? ଯଦି ଭଗ୍ନ ସଂଖ୍ୟାର ହର ସମାନ ହେଇଥାଏ ସେମାନଙ୍କର ଲବ ସିଧାସଳଖ ଯୋଗ କରି ଲେଖାଯାଇଥାଏ, ସେମାନଙ୍କର ଯୋଗଫଳ, ହେଲା। ଯଦି ସେମାନଙ୍କର କଣ, ଯଦି ସେମାନଙ୍କର ହର ଭିନ୍ନ ଭିନ୍ନ ହେଇଥାଏ, ଯଦି ସେମାନଙ୍କର ହର ଭିନ୍ନ ଭିନ୍ନ ହେଇଥାଏ ତେବେ ସେମାନଙ୍କ ଯୋଗଫଳ କେମିତି କାଢିବା, ଏଇଟା ହଉଛି ଆମର ପ୍ରଶ୍ନ, ହେଲା। ଏଇଟା ହଉଛି ଆମର ପ୍ରଶ୍ନ। ତ ପିଲେ ଦେଖ, ଏଇଠି ଲେଖା ହେଇଛି 3 ବିଭକ୍ତ 7, 3 ବିଭକ୍ତ 7, 3 ବିଭକ୍ତ 7 ଗୋଟେ ଲେଖା ହେଇଛି, ଯୋଗ 1 ବିଭକ୍ତ 3, ହେଲା। 3 ବିଭକ୍ତ 7 ଯୋଗ 1 ବିଭକ୍ତ 3। ତ ଏଇ ସଂଖ୍ୟାକୁ ଯଦି ତମେ ଯୋଗ କରିବା, ଯୋଗଫଳ କେତେ ଆସିବ? ପିଲେ ତମକୁ ମୁଁ କହିଥିଲି, ତମକୁ କହିଥିଲି ଯେ ଯୋଗ କରିବା ପାଇଁ ପ୍ରଥମେ ସେମାନଙ୍କର ହରକୁ ସମାନ କରାଯାଏ, ହେଲା। ହର ସମାନ କଲେ ଲବ ସିଧାସଳଖ ଯୋଗ କରାଯାଏ। ପିଲେ ଏମାନଙ୍କ ଭିତରେ ଦେଖ, ଏମାନଙ୍କର ହର ସମାନ କରିବା ପାଇଁ କଣ କରିବାକୁ ପଡିବ? ଏଇ ଦୁଇଟାର ଲସାଗୁ କାଢିବାକୁ ପଡିବ। ତ 7 ଆଉ 3 ର ଲସାଗୁ କେତେ ଆସିବ? ଯେହେତୁ 7 ଆଉ 3 ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ଏଇ ଦୁଇଟା ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଏମାନଙ୍କର ଲସାଗୁ 7 ଗୁଣନ 3 ଇକ୍ୱାଲ ଟୁ 21। ତ ଏମାନଙ୍କର ଲସାଗୁ କେତେ ଆସିବ? 21, ହେଲା। ତ ଲସାଗୁ ଯଦି ଆମର 21 ଆସିବ ପିଲେ, ଏଠି କଣ ଲେଖିପାରିବା ଆମେ? ଏମାନଙ୍କ ହର ସମାନ କରିବା ପାଇଁ ଆମକୁ ତଳେ ହର 21 ଆଣିବାକୁ ପଡିବ। ତଳେ 21 ଆଣିବା ପାଇଁ ଆମକୁ କଣ କରିବାକୁ ପଡିବ? ଦେଖ ପିଲେ, ଏଠି କଣ ହବ? ତଳେ ହର 21 ଆଣିବା ପାଇଁ ପିଲେ ପ୍ରଥମ ଭଗ୍ନ ସଂଖ୍ୟା ଦେଖ, ପ୍ରଥମ ଭଗ୍ନ ସଂଖ୍ୟା ଏଟା କି ନାହିଁ? ହର 21 ଆଣିବା ପାଇଁ ତଳେ 3 ଗୁଣନ କରିବାକୁ ପଡିବ। ତ ଆମେ ପ୍ରଥମେ ପଢିଛେ ଯଦି ଲବ ଆଉ ହରରେ ସମାନ ସଂଖ୍ୟା ଗୁଣନ କରାଯାଏ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମେ ଏଠି କଣ କରିବା? 3 ଗୁଣନ 7କୁ ଉପରେ ଆମେ 3 ଗୁଣନ କରିଦେବା, ତଳେ ଆମେ 3 ଗୁଣନ କରିଦେବା। ଉପରେ କେତେ ଆସିବ? 9 ବିଭକ୍ତ 21 ହେଲା। ଏଇଟା ହଉଛି ପ୍ରଥମ ଭଗ୍ନ ସଂଖ୍ୟାକୁ ଆମେ ଏମିତି ସମଭଗ୍ନ ସଂଖ୍ୟାରେ ଏମିତି ଲେଖିପାରିବା। ପ୍ରଥମ ଭଗ୍ନ ସଂଖ୍ୟା 3 ବିଭକ୍ତ 7କୁ ଆମେ 9 ବିଭକ୍ତ 21 ଲେଖିପାରିବା। ସେମିତି ଦେଖ ପିଲେ, ଏଠି କଣ ଲେଖା ହେଇଛି? 1 ବିଭକ୍ତ 3 ନା? ତ ଦେଖ ଏଠି 1 ବିଭକ୍ତ 3, 1 ବିଭକ୍ତ 3, ତଳେ 21 ଆଣିବା ପାଇଁ ତଳେ 7 ଗୁଣନ କରିବାକୁ ପଡିବ, ଉପରେ ମଧ୍ୟ 7 ଗୁଣନ କରିଦିଅ, କେତେ ଆସିବ? 7 ବିଭକ୍ତ 21। ପିଲେ ଦେଖ, ଏଇ ପ୍ରଥମ ଭଗ୍ନ ସଂଖ୍ୟା 3 ବିଭକ୍ତ 7କୁ ଆମେ 9 ବିଭକ୍ତ 21 ଲେଖିପାରିବା ଏବଂ 1 ବିଭକ୍ତ 3କୁ ଆମେ କଣ ଲେଖିପାରିବା? 7 ବିଭକ୍ତ 21। ଏବେ ପିଲେ ଦେଖ, ଏଇ ଦୁଇଟି ସଂଖ୍ୟାର ଯୋଗଫଳ ଯାହା ଆସିବ, ଏ ଦୁଇଟି ଯୋଗଫଳ ସେଇ ସମାନ ଭଗ୍ନ ସଂଖ୍ୟା ଆସିବ ହେଲା। ଏଇ ଭଗ୍ନ ସଂଖ୍ୟାର ଯୋଗଫଳ ଯାହା ଆସିବ, ଏଇ ଭଗ୍ନ ସଂଖ୍ୟାର ଯୋଗଫଳ, ଏଇ ଭଗ୍ନ ସଂଖ୍ୟା ଯୋଗଫଳ ସମ ଭଗ୍ନ ସଂଖ୍ୟା, ସମ ଭଗ୍ନ ସଂଖ୍ୟା। ଏହି ଭଗ୍ନ ସଂଖ୍ୟାର ଯୋଗଫଳ ଯାହା ହବ ତାର ସମ ଭଗ୍ନ ସଂଖ୍ୟା ଏଇ ସଂଖ୍ୟା ଦୁଇଟିର ଯୋଗଫଳ ହବ ହେଲା। ପିଲେ ଦେଖ, ଏଠି ଏଇ ଦୁଇଟା ଯୋଗ କରିବା ପାଇଁ ବହୁତ ଇଜି ହବ ନା? 9 ବିଭକ୍ତ 21 ପ୍ଲସ୍ 7 ବିଭକ୍ତ 21। ଏବେ ଦେଖ ପିଲେ, ଏଠି 21 ଅଛି, ଏଠି 21 ଅଛି, ମାନେ ହର ସମାନ। ତ ମୁଁ ପ୍ରଥମେ କଣ କହିଲି? ଯଦି ହର ସମାନ ହେଇଥାଏ ତେବେ ଆମେ ସିଧାସଳଖ ହରକୁ ଯୋଗ କରିଥାଉ। ତ 9 ଯୋଗ 7 କେତେ ହବ? 16 ନା? 16 ବିଭକ୍ତ 21 ହଉଛି ଆମର ଉତ୍ତର ହେଲା। 16 ବିଭକ୍ତ 21 ଆମର ଆନ୍ସର। ଏହାର ଯୋଗଫଳ କେତେ ଆସିବ? 16 ବିଭକ୍ତ 21। ବୁଝିଲେ ନା ନାଇଁ ପିଲେ? ତ ଏମିତି କରାଯାଏ। ତାପରେ ଆମେ ନେକ୍ସଟ ପଢିବା, ଏଇଟା ଟିକେ ପୋଛିଦବା। ହଁ, ପୋଛିଦେଲେ, ସବୁ ପୋଛିଦବା ହେଲା। ଜାଗା ଖାଲି କରିବାର ଅଛି ଏଠି। ତ ପିଲେ ଦେଖ, ନେକ୍ସଟ ପଢିବା ମିଶ୍ର ଭଗ୍ନ ସଂଖ୍ୟାର ଯୋଗ କ୍ରିୟା ସମୟରେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ପିଲେ, ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇକି ଯୋଗ କରାଯାଇଥାଏ। ପିଲେ ଦେଖ ଏଠି, ହଁ, ଅପ୍ରକୃତ ଭଗ୍ନ ସଂଖ୍ୟା ମନେକର କେତେ ଲେଖା ହେଇଛି? 3 ବିଭକ୍ତ, ହଁ, 3 ବିଭକ୍ତ 1.2, ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା, ଯୋଗ 5.3/4, ଏଇ ସଂଖ୍ୟା ଯୋଗ କରିବାକୁ କୁହାଯାଇଛି ହେଲା। ଏଇ ତମେ ଏମିତି ଡାଇରେକ୍ଟ ଯୋଗ କରିପାରିବ ନାହିଁ। ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା, ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ଏହି ମିଶ୍ର ଭଗ୍ନ ସଂଖ୍ୟାକୁ ତମେ ସିଧାସଳଖ ଏମିତି ଯୋଗ କରିପାରିବ ନାହିଁ। ଏହାକୁ ଯୋଗ କରିବା ପାଇଁ ପ୍ରଥମେ ଏହି ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡିବ, ଏହି ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡିବ, ପୁଣି ସେମାନଙ୍କର ହରକୁ ସମାନ କରି ତାପରେ ଯୋଗ ପ୍ରକ୍ରିୟା ସମାଧାନ କରାଯାଇଥାଏ। ପିଲେ ଏଠି ଦେଖ, ଏଇ ଯୋଉ ସଂଖ୍ୟା ଅପ୍ରକୃତ, ଏଇ ଯୋଉ ମିଶ୍ର ଭଗ୍ନ ସଂଖ୍ୟା 3.1 ବିଭକ୍ତ 2 କୁ ଆମେ ଲେଖିପାରିବା, ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା? ହଁ, 3 ବିଭକ୍ତ 3.1 2 କୁ ଏମିତି ଲେଖିପାରିବା କି 2 ଗୁଣନ 3, 2 ଗୁଣନ 3 ଯୋଗ 1, ଏଇଟାକୁ ସମାଧାନ କଲେ ଏମିତି ଆସିବ 3 ଗୁଣନ ଏଇ 3 ପୂର୍ଣ୍ଣ ଗୁଣନ ଏଇ 2 ଯାହା ଆସିବ ତା ସହିତ ଆମେ 1 ଯୋଗ କରିବା ହେଲା, ତଳେ ହର ସେ 2 ରହିବ ହେଲା। କେତେ ଆସିଲା? 6 7, ତ 7/2। ଏଇ ଯୋଉ ସଂଖ୍ୟା, ଏଇ ସବୁ ମିଶ୍ର, ଏଇ ଯୋଉ ମିଶ୍ର ଭଗ୍ନ ସଂଖ୍ୟାକୁ ଯଦି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାର ଭ୍ୟାଲୁ ଆସିବ କେତେ? 7 ବିଭକ୍ତ 2 ତାର ଆନ୍ସର ହେଲା। ସେମିତି ପିଲା ଦେଖ, ଏଇଟାକୁ ଆମେ କରିବା, ଠିକ କି ନାହିଁ? ଏବେ ଏଇ ଯୋଉ ଲେଖା ହେଇଛି 5.3 ବିଭକ୍ତ 4, ଏହାକୁ ଯଦି ଆମେ ପରିଣତ କରିବା ଅପ୍ରକୃତ ଭଗ୍ନ ସଂଖ୍ୟାରେ କେତେ ଆସିବ? 5 ଗୁଣନ 4 ଯୋଗ 3/4, କେତେ ଆସିବ? 20, 4 5 20, 20 ପ୍ଲସ୍ 3 23 ବାଇ 4, 23 ବିଭକ୍ତ 4 ଆସିବ ଆମର ଏହାର ଭ୍ୟାଲୁ ହେଲା। ତ ପିଲେ ଦେଖ, ଏବେ ଏଇ ଯୋଉ ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା ମିଳିଲା, ଏଇଟା ଗୋଟେ ଭଗ୍ନ ସଂଖ୍ୟା ମିଳିଛି, ଏଇଟା ଗୋଟେ ଭଗ୍ନ ସଂଖ୍ୟା ଆମକୁ ମିଳିଛି। ତ ଏଇ ଦୁଇଟାର ଯୋଗଫଳ ଆମେ କେମିତି କରିବା ଦେଖ।
କେତେ ଲେଖା ହେଇଛି? 7 ବିଭକ୍ତ 2 ଯୋଗ 23 ବିଭକ୍ତ 4। ତ ପିଲେ ଦେଖ, ଏଠି 4 ଅଛି, ଦୁଇର ଗୋଟେ ଗୁଣ କଣ ଗୁଣିତକ ଏଇଟା ହେଲା। ଦୁଇର ଗୁଣିତକ ହେଲେ ଏହାର ହର ସମାନ କରିବା ପାଇଁ ପିଲେ ଆମକୁ କଣ କରିବାକୁ ପଡିବ? ଏଇଠି ଗୋଟେ ଏଇ ଭଗ୍ନ ସଂଖ୍ୟାରେ ଉଭୟ ସାଇଡରେ ଆମେ 2 ଗୁଣନ କରିଦେଇପାରିବା। ଏ ଭଗ୍ନ ସଂଖ୍ୟାରେ ଏଇଠି ଆମେ ଉପରେ 2 ଗୁଣନ କରିଦେବା, ତଳେ 2 ଗୁଣନ କରିଦେବା। ତାହେଲେ କଣ ଆମକୁ କଣ ମିଳିବ ଏଇଟା? 7 ଦୁଗୁଣେ 14, 2 ଗୁଣନ 2 4 ପ୍ଲସ୍ 23 ବାଇ 4। ତ ପିଲେ ଦେଖ, ଏବେ ହର ସମାନ ଅଛି। ହର ସମାନ ଥିଲେ ଉପରେ ଲବ ଦୁଇଟାର ସିଧାସଳଖ ଯୋଗଫଳ ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ଏବେ ଦେଖ ପିଲେ, ଏଇଟା ତ ଦେଖ ଏଠି କଣ ଲେଖା ହେଇଛି? 14 ବାଇ 4 ପ୍ଲସ୍ 23 ବାଇ 4। କେତେ ଆସିବ? ହର ଆସିବ 4। 14 ଆଉ 23 ମିଶିଲେ କେତେ ଆସିବ? 14, 3 ଆଉ 4, 3 4 ମିଶିଲେ କେତେ? 7, 1, 3, 37। ତ 37 ବାଇ 4, 37 ବାଇ 4 ହଉଛି ଆମର ଆନ୍ସର ହେଲା। ତ ଏଇଟା ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟା ଥିଲା, ସେ ଦୁଇଟା ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଯୋଗ କଲେ, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ, ତାପରେ ଆମେ ଯୋଗ କଲେ, ଯୋଗଫଳ ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଆସିବ ହେଲା। ତ ଅପ୍ରକୃତ ଭଗ୍ନ ସଂଖ୍ୟା ଆସିଲା ପରେ ଏଇ ଅପ୍ରକୃତ ଭଗ୍ନ ସଂଖ୍ୟା ପୁଣି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା ହେଲେ, ତ 37 ବାଇ 4 ଏହାର ଅର୍ଥ ହଉଛି 4 ଦ୍ୱାରା 37 କୁ ଆମେ ହରିବା। କେତେ ଆସିବ? 4 9 36, ନହେଲେ 1, ଲେଖିପାରିବା ଆମେ 4 9 ପୂର୍ଣ୍ଣ 1 ବିଭକ୍ତ 4 ହେଲା, 9 ପୂର୍ଣ୍ଣ 1 ବିଭକ୍ତ 4। ତ ଏଇ ଦୁଇଟାର ଯୋଗ କଲେ, ଏଇ ଦୁଇଟିକୁ ଆମେ ଯୋଗ କଲେ ଯୋଗଫଳ ଆସିବ କେତେ? 9 ପୂର୍ଣ୍ଣ 1 ବିଭକ୍ତ 4। ବୁଝିଲ ନା ନାଇଁ? ଏମିତି ଭାବରେ ଯୋଗ କରାଯାଇଥାଏ ପିଲେ, ବୁଝିଲ? ତାପରେ ପିଲେ ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନ ସଂଖ୍ୟା ମାନଙ୍କର ଯୋଗ କ୍ରିୟା ବେଳେ ପୂର୍ଣ୍ଣ ସଂଖ୍ୟାକୁ ଏକ ହର ବିଶିଷ୍ଟ ଭଗ୍ନାଂଶ ରୂପେ ପରିଣତ ଧରି ଯୋଗ କରାଯାଉଥାଏ ହେଲା। ଏହାର ଅର୍ଥ କଣ? ଯଦି ପିଲେ ମନେକର ଆମେ ଲେଖିବା 5 ସହିତ ଯୋଗ କରିବା କେତେ? ଏଇଠି ଯୋଉ ଉଦାହରଣ ନେଇଛି ସେଇଟା ଦେଖ, 5 ଯୋଗ 3 ବିଭକ୍ତ 7 ହେଲା ପିଲେ। ଏଇଟା ଗୋଟେ ହଉଛି ଆମର ପୂର୍ଣ୍ଣ ସଂଖ୍ୟା। ଏଇଟା ଆମର କୋଉ ସଂଖ୍ୟା? ଭଗ୍ନ ସଂଖ୍ୟା। ତ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ଯୋଗ କରିବା ପାଇଁ ଏହାକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିବାକୁ ପଡିବ। ଭଗ୍ନ ସଂଖ୍ୟା କାହାକୁ କହନ୍ତି? ଯୋଉ ସଂଖ୍ୟା ପି ବାଇ କ୍ୟୁ ରୂପରେ ଥିବ। ତ ଏଠି ପି ମନେକର 5, କ୍ୟୁ କଣ ନେବ? କ୍ୟୁ କୁ ଆମେ 1 ନେଇପାରିବା ହେଲା। ଏଇଟା ବି ଗୋଟେ ଭଗ୍ନ ସଂଖ୍ୟାରେ ପରିଣତ ହେଇଯିବ। ତ ପିଲେ ଦେଖ, ହେଲା ଏମିତି। ତାହେଲେ ଆମେ ସବୁ ପୋଛିଦେବା ଏଇଠୁ। ନେକ୍ସଟ ପେଜ କୁ ଯିବା। କୋଉଠି ପଳେଇଲା ସେଟା? ହଁ ପିଲେ, ତ ସେଇ ଯୋଗ ପ୍ରକ୍ରିୟାଟା କୋଉଠି ପଳେଇ ଯାଇଛି, ସେଟା ଛାଡ। ଦେଖିବେ ପିଲେ, ତ ଯୋଗ ପ୍ରକ୍ରିୟା କେମିତି କରାଯାଏ ବୁଝିଲା ନା ନାହିଁ? ଯେମିତି ଯୋଗ ପ୍ରକ୍ରିୟା ଯେମିତି କରାଯାଏ, ବିୟୋଗ ପ୍ରକ୍ରିୟା ମଧ୍ୟ ସେମିତି କରାଯାଇଥାଏ ହେଲା। ବିୟୋଗ ପ୍ରକ୍ରିୟା ସମୟରେ କଣ ହେଇଥାଏ? ବାସ୍ ବଡ ସଂଖ୍ୟାରୁ, ବଡ ଲବରୁ ସାନ ଲବକୁ ବିୟୋଗ କରାଯାଇଥାଏ, ଆଉ ବାକି ସେମାନଙ୍କ ହରକୁ ମଧ୍ୟ ସମାନ କରାଯାଇଥାଏ। ଯେମିତି ଯୋଗ ପ୍ରକ୍ରିୟା ତମେ ଶିଖିଛ, ସେମିତି ବିୟୋଗ ପ୍ରକ୍ରିୟା ମଧ୍ୟ କରାଯାଇଥାଏ। ତ ଆସ ଆମେ ଆଉ ଟିକେ ଦେଖିବା ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା କେମିତି କରାଯାଇଥାଏ ହେଲା। ଦେଖ ପିଲେ, ଏଠି ଭଗ୍ନ ସଂଖ୍ୟାର ଗୁଣନ କଲା ବେଳେ ଲବ ଓ ହରକୁ ଲଘିଷ୍ଠ କରି ଲବ ସହିତ ଲବ ଓ ହର ସହିତ ହରକୁ ଗୁଣନ କରାଯାଇଥାଏ। ଯେକୌଣସି ଭଗ୍ନ ସଂଖ୍ୟାର ଗୁଣନ ବହୁତ ଇଜି, ବହୁତ ସହଜ। କେମିତି? ଯେକୌଣସି ଭଗ୍ନ ସଂଖ୍ୟା ଯଦି ଦିଆହେଲା, ମନେକର 3 1 ବିଭକ୍ତ 5, 3 ବିଭକ୍ତ 7, ଏମାନଙ୍କର ଗୁଣନ ପ୍ରକ୍ରିୟା କେତେ ଆସିବ? ଉପର ସଂଖ୍ୟା ଲବ ସହିତ ଲବ ଗୁଣନ ହବ, ହର ସହିତ ହର ଗୁଣନ ହେଇଯିବ। ପିଲେ, ଏ ସହିତ ଏଇଟା ଗୁଣନ ହବ, ଏଇଟା ସହିତ ଏଇଟା ଗୁଣନ ହବ। କେତେ? 1 ଗୁଣନ 3 କେତେ ଆସିଲା? 3। 5 ଗୁଣନ 7 କେତେ ଆସିଲା? 35। 3 ବିଭକ୍ତ 35, 3 ବାଇ 35 ହେଲା। ତ ଏହାକୁ କଣ କହନ୍ତି? ଏହାକୁ କହନ୍ତି ଆମର ଗୁଣନ ପ୍ରକ୍ରିୟା। ସେମିତି ପିଲେ ଏମିତି ଉଦାହରଣ ଏଠି ଦିଆଯାଇଛି, ଦେଖ ପିଲେ, 3 ବିଭକ୍ତ 7 ଗୁଣନ 5 ବିଭକ୍ତ 8, 3 ବିଭକ୍ତ 7 ଗୁଣନ 5 ବିଭକ୍ତ 8।
ଏହାର ଗୁଣନ କ୍ରିୟା କଣ ଆସିବ? ଉପର ସଂଖ୍ୟା ଦୁଇଟି ଗୁଣନ ହବ, ଲବ ଲବ ଗୁଣନ ହବ, ହର ହର ଗୁଣନ ହବ। ତ 3 ଗୁଣନ 5 15, 7 ଗୁଣନ 8 କେତେ? 56 ହେଲା। ଏତିକି ଆସିଲା ତାର ଆନ୍ସର, ଉତ୍ତର ଏତିକି ଆସିଲା। ଏଇଟା ଆଉ ଗୋଟେ ଉଦାହରଣ ଦିଆଯାଇଛି ଦେଖ ପିଲେ, ଯେକୌଣସି ଭଗ୍ନ ସଂଖ୍ୟା ତମେ ନିଅ, ସେମାନଙ୍କ ଛୋଟ ମାନେ ଲଘିଷ୍ଠ ରୂପ କଲା ପରେ ଯାହା ଆସିବ ସେଇଆ ସହିତ ଲବ ଲବ ଗୁଣନ ହବ, ହର ହର ଗୁଣନ ହବ। ମନେକର ଏଠି ଗୋଟେ ଉଦାହରଣ ଦିଆଯାଉଛି, ମନେକର କୁହାଯାଇଛି 5 ବିଭକ୍ତ 10 ଗୁଣନ 3 ବିଭକ୍ତ 9 ହେଲା। ତ ପିଲେ ଦେଖ, ଏଇଠି ଏଇଟା ଗୁଣନ ଏମିତି ଡାଇରେକ୍ଟ ଗୁଣନ କରିବ ନାହିଁ। କାହିଁକି? ଯଦି ଆମେ ଏଇ ଦିଟାକୁ ଲଘିଷ୍ଠ ରୂପରେ ଲେଖିବା, ଏଇଟାକୁ ଲଘିଷ୍ଠ ରୂପରେ ଲେଖିବା, ଆମେ ଲେଖିପାରିବା 1 ବିଭକ୍ତ 2 ନା। 1 ଯଦି ଲଘିଷ୍ଠ କରିବା ଏତେ ଲେଖିପାରିବା କି ନାହିଁ? କାହିଁକି ନା ଦେଖ ପିଲେ, 5 ଦ୍ୱାରା ଯଦି ଆମେ କାଟିବା, ଏଇଟାକୁ 5 ଦ୍ୱାରା କାଟିବା, ଏଇଟା କେତେ ଆସିବ? 1 ଆସିବ। 10କୁ 5 ଦ୍ୱାରା କାଟିଲେ କେତେ ଆସିବ? 2 ଆସିବ। ତାହେଲେ ଏଇଟା ଆସିଲା 1 ବିଭକ୍ତ 2। ଏଇଟାକୁ ଲେଖିପାରିବା 1 ବିଭକ୍ତ 2 ହେଲା। ସେମିତି ପିଲେ ଦେଖ, ଏଇଠି 3 ଆଉ 9, ଏଇଟାକୁ ଯଦି ଆମେ ଏମିତି କାଟିବା 3 ଦ୍ୱାରା, 3 ଦ୍ୱାରା କାଟିଲେ 1 ଆସିବ। ଏଇଟା ଦେଖ, 3 ଦ୍ୱାରା ହରଣ କଲେ କେତେ ଆସିବ? 3 ଆସିବ। ତ ଏଇଟାକୁ ଆମେ ଲେଖିପାରିବା 1 ବିଭକ୍ତ 3। ତ ଏଇ ଦୁଇଟି ସଂଖ୍ୟାର ଗୁଣଫଳ କେତେ ଆସିବ? 1 ଗୁଣନ 1, 2 ଗୁଣନ 3 ହଉଛି 6। ତ 1 ବିଭକ୍ତ 6 ହଉଛି ତାର ଉତ୍ତର। ତାର ଆନ୍ସର ହଉଛି 1 ବିଭକ୍ତ 6 ହେଲା। ଏମିତି ଆମର ଗୁଣନ ପ୍ରକ୍ରିୟା ଏମିତି ସମାଧାନ କରାଯାଇଥାଏ ହେଲା। ହଁ, ଗୁଣନ ପ୍ରକ୍ରିୟା ପିଲେ ଏମିତି ସରିଯାଇଛି। ଗୁଣନ ପ୍ରକ୍ରିୟା ଏମିତି କରିବ। ତାପରେ ଦେଖିବା ଆମେ ହରଣ ପ୍ରକ୍ରିୟା କେମିତି କରାଯାଇଥାଏ। ନହେଲେ ଦେଖ ପିଲେ, ଏଠି ଗୁଣନ ପ୍ରକ୍ରିୟା ଆଉ ଗୋଟେ ଉଦାହରଣ ଦଉଛି। ଏଠି ମନେକର ଏଠି ଲେଖା ହେଇଛି ଗୋଟେ 3 ବିଭକ୍ତ 12 ଗୁଣନ 7 ବିଭକ୍ତ 14। ତାହେଲେ ଆମେ ଏହାର ଗୁଣଫଳ କେମିତି କାଢିବା? ତ ଏହାର ଗୁଣଫଳ କାଢିବା ପାଇଁ ପିଲେ ଦେଖ, ଏ 3 ହଉଛି 12ର ଗୋଟେ ଗୁଣନୀୟକ ନା, ତ ଏ 3 ଦ୍ୱାରା 12କୁ ଆମେ କାଟି ପାରିବା। 12 କାଟିଲେ କେତେ ଆସିବ? ଉପରେ ଆସିବ 1। 12କୁ ଯଦି କାଟିବେ 3 ଦ୍ୱାରା ଆସିବ 4। ତ ଏଇ ସଂଖ୍ୟାକୁ ଆମେ ଲଘିଷ୍ଠ ରୂପରେ ଲେଖିପାରିବା ଆମେ 1 ବିଭକ୍ତ 4। ସେମିତି 7 ହଉଛି 14ର ଗୋଟେ କଣ ଗୁଣନୀୟକ। ତ 7କୁ ଯଦି ଆମେ କାଟିବା, 7 ଦ୍ୱାରା 1 ଆସିଲା, 7 14କୁ ଯଦି କାଟିବା ଆମେ 2 ଆସିବ ହେଲା। ତାହେଲେ ଏଇ ଦୁଇଟିର ଗୁଣଫଳ ଯାହା ଆସିବ, ଏଇ ଦୁଇଟିର ଗୁଣଫଳ ସହିତ ସମାନ ହବ, ସମ ଭଗ୍ନ ସଂଖ୍ୟା ହବ ହେଲା। ତ 1 ଗୁଣନ 1 ଆସିଲା କେତେ? 1। 2 ଗୁଣନ 4 ଆସିଲା 8। ତ 1 ବିଭକ୍ତ 8 ଆସିବ ଏହାର ଉତ୍ତର, ଏହାର ଭ୍ୟାଲୁ ହେଲା। ତ ପିଲା ଦେଖିବା, ଆଜି ଆମେ ପଢିବା ହରଣ କ୍ରିୟା। ହରଣ କ୍ରିୟା ଟିକେ ଇମ୍ପୋର୍ଟାଣ୍ଟ, ଏଟାକୁ ଭଲସେ ମନ ଦେଇକି ଶୁଣ। ଏଇଠି କଣ ହୁଏ? ଦୁଇଟି ଭଗ୍ନ ସଂଖ୍ୟାର ହରଣ କ୍ରିୟାରେ ଭାଜକର ଗୁଣାତ୍ମକ ବିଲୋମୀ ଦ୍ଵାରା ଭାଜ୍ୟକୁ ଗୁଣନ କରାଯାଇଥାଏ ହେଲା। ତ ପିଲା ଦେଖ, ଗୋଟେ ସଂଖ୍ୟା ମନେକର 5 ହରଣ 4, ଏଇ ଯୋଉ ହରଣ, ତ ଏଇଟାକୁ ଆମେ କଣ କହିବା? ଏଇ ଯୋଉ ସଂଖ୍ୟା, ପ୍ରଥମ ସଂଖ୍ୟାକୁ କଣ କୁହାଯିବ? ଭାଜ୍ୟ ହେଲା। ଆଉ ଏଇ ଯୋଉ ପରବର୍ତ୍ତୀ ସଂଖ୍ୟା, ଏହାକୁ କଣ ଯିବ? ଭାଜକ। ଏହା ଦ୍ଵାରା ଏହାକୁ ଭାଗ କରାଯାଏ। ଏଇଟା ଯାହାକୁ ଭାଗ କରାଯାଏ ସେ ହଉଛି ଭାଜ୍ୟ, ଯାହା ଦ୍ଵାରା ଭାଗ କରାଯାଏ ସେ ହଉଛି ଆମର ଭାଜକ ହେଲା। ଏଇଠି ପିଲେ କଣ କୁହାଯାଇଛି? ହରଣ, ଦୁଇଟି ଭଗ୍ନ ସଂଖ୍ୟାର ହରଣ କ୍ରିୟାରେ ଭାଜକର ଗୁଣାତ୍ମକ ବିଲୋମୀ ଦ୍ଵାରା ଭାଜ୍ୟକୁ ଗୁଣନ କରାଯାଇଥାଏ। ପିଲେ ଏବେ ଦେଖ, ଗୁଣାତ୍ମକ ବିଲୋମୀ କାହାକୁ କୁହାଯାଏ? ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କାହାକୁ କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ୟୁତ୍କ୍ରମ କାହାକୁ କହନ୍ତି? ବ୍ୟୁତ୍କ୍ରମ ଓ ଗୁଣାତ୍ମକ ବିଲୋମୀ ଯାହା, ସେଇଟା ହଉଛି ଆମର ବ୍ୟୁତ୍କ୍ରମ। ମନେକର ଗୋଟେ ସଂଖ୍ୟା ହଉଛି ଆମର 3, 3ର ବ୍ୟୁତ୍କ୍ରମ କଣ ଆସିବ? 1 ବିଭକ୍ତ 3। କି ଯେକୌଣସି ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ ଯଦି ଆମେ ଗୁଣନ କରିବା, ଗୁଣଫଳ କେତେ ଆସିବ? 1 ଆସିବ ହେଲା। ସେଇଥିପାଇଁ ଯେକୌଣସି ସଂଖ୍ୟାକୁ ଯଦି ଆମେ ଏକ, ମନେକର ଗୋଟେ 1 ବିଭକ୍ତ 5, ଏହାର ଗୁଣାତ୍ମକ ବିଲୋମୀ କିମ୍ବା ବ୍ୟୁତ୍କ୍ରମ କଣ ଆସିବ? 5 ଆସିବ ହେଲା। କାହିଁକି ଏଇ ଦୁଇଟା ସଂଖ୍ୟା ଗୁଣନ କଲେ ଆମର ଗୁଣଫଳ 1 ଆସିବ, ବୁଝିଲା ନା ନାଇଁ? ତ ପିଲା ଦେଖ, 5ର 1 ବିଭକ୍ତ 5, 1 ବିଭକ୍ତ 5ର ବିଲୋମୀ ଆସିବ 5, 5ର ବିଲୋମୀ ହବ କିମ୍ବା ବ୍ୟୁତ୍କ୍ରମ କେତେ ଆସିବ? 1 ବିଭକ୍ତ 5। ସେମିତି 7ର ଆସିବ, 7ର ଆସିବ 1 ବିଭକ୍ତ 7, 1 ବିଭକ୍ତ 7ର ଆସିବ 7 ହେଲା। ଦେଖ, ଏଇଠି ଆମେ ହରଣ କ୍ରିୟା କେମିତି କରିବା? ମନେକର ଗୋଟେ ସଂଖ୍ୟା ଆମକୁ ଦିଆଯାଇଛି 3 ବିଭକ୍ତ 5 ହରଣ 1 ବିଭକ୍ତ 2 ହେଲା, 1 ବିଭକ୍ତ 2। ତ ପିଲେ ଏଠି ଏମିତି ଏହାକୁ ଏହା ଦ୍ୱାରା ହରଣ କରିବା, କେତେ ଆସିବ ପିଲେ ଦେଖ, ଏହାର ବ୍ୟୁତ୍କ୍ରମ କେତେ ଆସିବ? 1 ବିଭକ୍ତ 2ର ବ୍ୟୁତ୍କ୍ରମ କେତେ ଆସିବ? ଖାଲି 2 ଆସିବ ନା। ଏହାର ବ୍ୟୁତ୍କ୍ରମ ଆସିବ ଖାଲି 2। ତାହେଲେ ଆମେ ଲେଖିପାରିବା ଯେ 3 ବିଭକ୍ତ 5 ଗୁଣନ 2 କେତେ ଆସିବ? 6 ବିଭକ୍ତ 5 ହଉଛି ଆମର ଆନ୍ସର ହେଲା। ସେମିତି ପିଲେ ଦେଖ, ଆଉ ଥରେ ଏମିତି କରିଦଉଛି। ହଁ, ତ ଦେଖ ପିଲେ, ଏଠି ଆଉ ଗୋଟେ ଉଦାହରଣଟା ଆମେ ନବା। ଏଠି ଉଦାହରଣଟା କଣ ନବା? ଉଦାହରଣ ହଉଛି ସଂଖ୍ୟା ଗୋଟେ ନେଇଯିବା ଆମେ 5 ବିଭକ୍ତ 3 ହରଣ କେତେ? 2 ବିଭକ୍ତ 3 ବିଭକ୍ତ 2 ହେଲା। ତ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ଆମେ ଯଦି ହରଣ କରିବା, ହରଣ କେତେ ଆସିବ? ତ ପିଲେ ଦେଖ, ଏଠି ଏଇ ଯୋଉ 5 ବିଭକ୍ତ 5 ଏଟାକୁ କନଷ୍ଟାଣ୍ଟ ରଖିବ। ଏଇ ଯୋଉ ହରଣ ପ୍ରକ୍ରିୟାକୁ ଗୁଣନରେ ପରିଣତ କରିବା ପାଇଁ ଏଇଠି ଗୁଣ କଲେ ଏହାର ଯୋଉ ଭାଜ୍ୟ, ଏହାର କଣ ନେବାକୁ ପଡିବ? ଏ ଭାଜ୍ୟ, ଏଇ ଯୋଉ ଅଛି ଆମର ଭାଜକ, ସରି ଭାଜକ, ଏଇ ଭାଜକର ବ୍ୟୁତ୍କ୍ରମ। ତ 2 ବିଭକ୍ତ 3 ବିଭକ୍ତ 2 ର ବ୍ୟୁତ୍କ୍ରମ କେତେ ଆସିବ? 2 ବିଭକ୍ତ 3। କାରଣ 3 ବିଭକ୍ତ 2 କୁ ଯଦି ଆମେ 2 ବିଭକ୍ତ 3 କୁ ଗୁଣନ କରିଦେବା, ଗୁଣଫଳ କେତେ ଆସିବ? 1 ଆସିବ ନା। ତ ଏଇ ସଂଖ୍ୟାର ବ୍ୟୁତ୍କ୍ରମ ତାର ଉଲ୍ଟାଟା ଆସିବ। ଲବକୁ ହର ଜାଗାରେ ନେଇ ଆସିବ, ହରକୁ ଲବ ଜାଗାରେ ନେଇଗଲେ ଏହାର ବ୍ୟୁତ୍କ୍ରମ ହେଇଯିବ। ତ ଏହାକୁ ଆମେ ଏମିତି ଗୁଣନ କରିଦେବା କାହା ସହିତ? ଏଠି 3 ବିଭକ୍ତ 2 ଥିଲା, 5 ବିଭକ୍ତ 3 ହରଣ 3 ବିଭକ୍ତ 2 ଥିଲା, ଏହାକୁ ଆମେ ଯଦି ଗୁଣନ କରିଦେବା 2 ବିଭକ୍ତ 3 ଦ୍ଵାରା, ଯାହା ଆସିବ ସେଇ ହଉଛି ତାର ଭାଗଫଳ। ଦେଖ ପିଲେ, ଏବେ ଦେଖ, ଲବ ସହିତ ଲବ, ହର ସହିତ ହର ଗୁଣନ କରିବ। 5 ଗୁଣନ 2 ଆସିଲା କେତେ? ସରି, 5 ଗୁଣନ 2 ଆସିଲା 10 ନା, 10, ଏବଂ 3 ଗୁଣ 3 ଆସିଲା 9। ତାହେଲେ ଏଇଟା ହଉଛି ତାର ହରଣ କ୍ରିୟା। ହରଣ କଲେ ଏତିକି ତାର ଆସିବ, ତାର ଉତ୍ତର ଏତିକି ଆସିବ ହେଲା। ତ ପିଲେ ବୁଝିଲ ନା ନାଇଁ? ଏବେ ପିଲେ ଦେଖ, ଆଉ ଗୋଟେ ନେକ୍ସଟ କନସେପ୍ଟ। ଏସବୁ ଯୋଗ ପ୍ରକ୍ରିୟା କଲା ବେଳେ ଯେତେବେଳେ ତମମାନଙ୍କର ଭଗ୍ନାଂଶର ପ୍ରୋବ୍ଲେମ ମାନେ କିଛି ପ୍ରଶ୍ନ ଆସିବ, ସେଥିରେ ତମେ ଗୋଟେ ସିକ୍ୱେନ୍ସ ମାନେ ଗୋଟେ କ୍ରମରେ କରିବ। ସେ କ୍ରମଟା ହଉଛି ସବୁବେଳେ ଏଇ କ୍ରମ ବ୍ୟବହାର କରୁଥିବ। କ୍ରମର ନାଁ ହଉଛି ବହ ଗୁମି ଫେ। କଣ? ବ ହ ଗୁ ମି ଫେ। ଏହାର ଅର୍ଥ କଣ? ବ ହ ଗୁ ମି ଫେ। ଦେଖ, ନେକ୍ସଟ ପେଜ କୁ ମୁଁ ଯାଉଛି। ଆସିଲା ବ ହ ଗୁ ମି ଫେ। ଏଇ ଯୋଉ ବ ର ଅର୍ଥ ହଉଛି ଆମର ବ୍ରାକେଟ, ହ ର ଅର୍ଥ ହଉଛି ଆମର ହରଣ ହେଲା। ଏହାର ଅର୍ଥ ହଉଛି ବ୍ରାକେଟ, ହର ଅର୍ଥ ହଉଛି ହରଣ, ଗୁର ଅର୍ଥ ହଉଛି ଗୁଣନ, ମି ଅର୍ଥ ହଉଛି ମିଶାଣ କିମ୍ବା ଏହାକୁ କହନ୍ତି ଯୋଗକ୍ରିୟା, ଫେ ହଉଛି ଫେରାଣ କିମ୍ବା କହନ୍ତି ଏହାକୁ ବିୟୋଗ। ଠିକ। ତ ଏଇ ସବୁ ସିକ୍ୱେନ୍ସରେ ଆମେ ସମାଧାନ କରୁ ହେଲା। ଯେତେବେଳେ ଆମ ପ୍ରଶ୍ନ ଆସିବ ଆମେ ସେମିତି ସମାଧାନ କରିବା ହେଲା। ବ୍ରାକେଟ ପୁଣି ଚାରି ପ୍ରକାର, ଏଇ ଯୋଉ ବ୍ରାକେଟ ପୁଣି ଚାରି ପ୍ରକାର ହେଲା। ଗୋଟେ ହଉଛି ରେଖା ବନ୍ଧନୀ, ଏହାକୁ ଯେକୌଣସି ସଂଖ୍ୟା ଉପରେ ଏମାନେ ଗାର ଥିଲେ ତାକୁ ପ୍ରଥମେ କରାଯାଏ, ଏହାକୁ କହନ୍ତି ରେଖା ବନ୍ଧନୀ। ତାପରେ ଆସିଲା ଏହାକୁ କହନ୍ତି ଚନ୍ଦ୍ର ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଇଂରାଜୀରେ ଏହାକୁ କହନ୍ତି ଫାର୍ଷ୍ଟ ବ୍ରାକେଟ ହେଲା। କଣ କହନ୍ତି? ଫାର୍ଷ୍ଟ ବ୍ରାକେଟ। ଠିକ। ତାପରେ ଆସିଲା କୁଟିଳ ବନ୍ଧନୀ, ଏହାକୁ କହନ୍ତି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ କିମ୍ବା ଇଂରାଜୀରେ କହନ୍ତି ସେକେଣ୍ଡ ବ୍ରାକେଟ, ସେକେଣ୍ଡ ବ୍ରାକେଟ। ସେମିତି ତାପରେ ଆସିଲା ଏହା କହନ୍ତି ଥାର୍ଡ ବ୍ରାକେଟ କିମ୍ବା ଏହା କହନ୍ତି ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ। ତ ଗଣିତରେ ଯଦି ପ୍ରଥମେ ଏଇ ରେଖା ବନ୍ଧନୀକୁ ସମାଧାନ କରାଯାଏ, ତାପରେ ଚନ୍ଦ୍ର ବନ୍ଧନୀକୁ ସମାଧାନ କରାଯାଏ, ତାପରେ କୁଟିଳ ବନ୍ଧନୀକୁ ସମାଧାନ କରାଯାଏ, ତାପରେ ବର୍ଗ ବନ୍ଧନୀର ସମାଧାନ କରାଯାଏ। ଏହି ପ୍ରକାର ଭାବରେ ଆମେ ପ୍ରଶ୍ନର ସମାଧାନ କରୁ। ତ ପିଲେ ଆଜି ବହୁତ ଲମ୍ବା କ୍ଲାସ ହେଇଯାଉଛି, ଆଜି ଏତିକି ରଖୁଛି। ନେକ୍ସଟ କ୍ଲାସରେ ନେଇକି ଆସିବି ଯେ ଦଶମିକର ପରିପ୍ରକାଶ, ଭଗ୍ନ ସଂଖ୍ୟାର ଦଶମିକର ପରିପ୍ରକାଶ ଆମେ ନେକ୍ସଟ କ୍ଲାସରେ ନେଇକି ଆସିବା। ତ ଆଜି ପାଇଁ ଏତିକି। ସବୁ ମନ ଦେଖି ପଢାପଢି କର। Take care.